ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5B। ଆମେ ତାହେଲେ ଅନୁଶୀଳନୀ 5B କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5B ର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 5B ର 3 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 3 ନମ୍ବର ପ୍ରଶ୍ନ ହେଉଛି ନିମ୍ନ ତଥ୍ୟାବଳୀର ମଧ୍ୟମା ସ୍ଥିର କର ହେଲା। ତାହେଲେ ଏଠି ତଥ୍ୟାବଳୀ ଦିଆଯାଇଛି, ଏଠି ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, 3 ନମ୍ବର ଆଇରେ ଏଠି ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାରତା ଦିଆଯାଇଛି ହେଲା। ତାହେଲେ ଏଠି ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଟା ହେଉଛି ଲବ୍ଧାଙ୍କ, ଏଇଟା ହେଉଛି ବାରମ୍ବାରତା ହେଲା। ତାହେଲେ ଏଇଟା ଆମେ ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଟା ହେଉଛି 2 2 2 4 କେତେ? 2 4 ଯଦି ମିଶାଇବା 6, 6 6 ମିଶାଇବା 12, 12 10 22, ତାପରେ 22 8 କେତେ? 30, 30 ପ୍ଲସ୍ 7 ହେଲେ ଏଠି ଆସିବ 37 ହେଲା। ତାହେଲେ ଏଠି ବାରମ୍ବାରତାର ସମଷ୍ଟି ହେବ କେତେ? ସିଗ୍ମା ଏଫ୍ ଇଜୁଆଲ ଟୁ କେତେ? 37 ହେଲା। ତାହେଲେ ଦେଖ, ବାରମ୍ବାରତାର ସମଷ୍ଟି ଯେତିକି, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି ହେଲା। ତାହେଲେ ଦେଖ, ଏଠି ହେଉଛି କ'ଣ? ଏଇଟା ହେଉଛି ଏନ୍, ଏନ୍ ଇଜୁଆଲ ଟୁ କ'ଣ? ଲବ୍ଧାଙ୍କ ହେଉଛି କେତେ? ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି ଏନ୍ ଇଜୁଆଲ ଟୁ କେତେ? 37 ହେଲା। ତାହେଲେ 37 ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି 37 ଏକ ଅଯୁଗ୍ମ ସଂଖ୍ୟା ହେଲା। ତାହେଲେ ଦେଖ, ଏଠି 37 ହେଉଛି ଅଯୁଗ୍ମ ସଂଖ୍ୟା। ତାହେଲେ ଏଠି ଆମେ ପ୍ରଥମେ ମଧ୍ୟମ ସ୍ଥାନ ବାହାର କରିବା ହେଲା। ତାହେଲେ ଦେଖ, ଏଠି ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନର ସୂତ୍ର ହବ କ'ଣ? N plus 1/2, ଏଇଟା ହେଉଛି ସୂତ୍ର। ତାହେଲେ n ହେଉଛି କ'ଣ? 37 plus 1/2 equal to ଦେଖ କେତେ? ଏଟା 38/2, ଏଟା ତାହେଲେ ହେବ କେତେ? ଏଟା ଯଦି ହାରିବା 2 କେ 2, 2 9 18 ହେଲା। ତାହେଲେ ଏଇଠି କ'ଣ 19ତମ ସ୍ଥାନର ହେବ କେତେ? ମଧ୍ୟମା ହେଲା। ତାହେଲେ ଦେଖ, ଏଇଠି କ'ଣ 19ତମ ସ୍ଥାନ ହେବ କ'ଣ? 19ତମ ସ୍ଥାନର ପୂର୍ବ ରାଶିକୃତ ବାରମ୍ବାରତା ହେଉଛି କ'ଣ? ଦେଖିବା। ଦେଖ, 19ର ପୂର୍ବର ହେଉଛି କ'ଣ? 22 ହେଲା। ତାହେଲେ ଏଇଟା ହେବ କ'ଣ? ମଧ୍ୟମ ସ୍ଥାନ ହେଲା। ତାହେଲେ ଏଠି ଲେଖିବା ଦେଖ, 19ତମ ସ୍ଥାନର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ? 22 ହେଲା। ତାହେଲେ ଦେଖ, 22ତମ ଲବ୍ଧାଙ୍କର ସ୍ଥାନୀୟ, 22ତମ ସ୍ଥାନର ସ୍ଥାନୀୟ ଲବ୍ଧାଙ୍କ ହେଉଛି କେତେ? ସ୍ଥାନୀୟ ଲବ୍ଧାଙ୍କ ହେଉଛି କେତେ? 14, 14। ତାହେଲେ ଏଇଠି ମଧ୍ୟମା ହେବ କେତେ? ମଧ୍ୟମା MD equal to ହେବ କେତେ? 14 ହେଲା। ତାହେଲେ ଏଇଠି କ'ଣ ମଧ୍ୟମା କେତେ ହେଲା? 14 ହେଲା। ତାହେଲେ ଦେଖ, 3 ନମ୍ବର ଆଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, 3 ନମ୍ବର ଡବଲ I ହେଲା। ତାହେଲେ ଦେଖ, ଏଇଠି କ'ଣ ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାରତା ମଧ୍ୟ ଦିଆଯାଇଛି ହେଲା। ତାହେଲେ ଏଇଠି ଆମେ କ'ଣ ମଧ୍ୟମା ନିର୍ଣ୍ଣୟ କରିବା ହେଲା। ତାହେଲେ ଏଇଟା ହେଉଛି ଲବ୍ଧାଙ୍କ, ଏଇଟା ହେଉଛି ବାରମ୍ବାରତା ହେଲା। ତାହେଲେ ଏଇଠି ଆମେ ନିର୍ଣ୍ଣୟ କରିବା ରାଶିକୃତ ବାରମ୍ବାରତା ହେଲା। ତାହେଲେ ଏଇଟା ହେଉଛି 5, 5 ପ୍ଲସ୍ 8 ହେଲେ ଏଇଟା ଆସୁଛି 13, 13 ପ୍ଲସ୍ 15 ହେଲେ ଏଇଠି ଆସୁଛି 8, 28, 28 4 ଯଦି ଆମେ ମିଶାଇବା ଏଇଠି ଆସିବ 8 4 କେତେ? 12, ଏପଟେ ହେଲା 1, ଏଠି 52, 52 ପ୍ଲସ୍ 14 ହେଲେ ଏଇଠି ଆସୁଛି କେତେ? 2 4 6, ଏଠି ଆସୁଛି 6, 66, 66 ପ୍ଲସ୍ 9 ହେଲେ ଏଠି ଆସୁଛି 15, ଏଠି ହେଲା କେତେ? 7 ହେଲା। ତାହେଲେ 75, 75 ପ୍ଲସ୍ 5 ହେଲେ ଏଠି ଆସିବ 80, 80 ପ୍ଲସ୍ 4 ହେଲେ ଏଠି 84 ହେଲା। ସିଗ୍ମା ଏଫ୍ ଇଜୁଆଲ ଟୁ କେତେ ହେବ? 84 ହେଲା। ଏଇଟା ହଉଛି ଲବ୍ଧାଙ୍କ ହେଲା। ତାହେଲେ ଦେଖ, ବାରମ୍ବାରତାର ସମଷ୍ଟି ଯେତିକି, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି ହେଲା। ତାହେଲେ ଏଇଠି ଲବ୍ଧାଙ୍କ ସଂଖ୍ୟା ହେଲା କେତେ? 84। ତାହେଲେ ଦେଖ, ଲବ୍ଧାଙ୍କ ସଂଖ୍ୟା ହଉଛି, ଲବ୍ଧାଙ୍କ ହଉଛି ଏନ୍, ଏନ୍ ଇଜୁଆଲ ଟୁ କେତେ? 84 ହେଲା। ତାହେଲେ 84 ଏକ ଯୁଗ୍ମ ସଂଖ୍ୟା ହେଲା। ଯଦି ବା ଏନ୍ ଯଦି ଯୁଗ୍ମ ସଂଖ୍ୟା ହେବ, ତାହେଲେ ମଧ୍ୟମ ସ୍ଥାନ ବାହାର କରିବାର ସୂତ୍ର ହେଉଛି କ'ଣ? ତାହେଲେ ଏଠି ଲେଖିବା ମଧ୍ୟମ ସ୍ଥାନ। ତାହେଲେ ଏଇଟା ସୂତ୍ର ହେଉଛି ଏନ୍ ବାଇ ଟୁ ତମ ସ୍ଥାନ ପ୍ଲସ୍ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ତମ ସ୍ଥାନ। ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ମଧ୍ୟମ ସ୍ଥାନର ସୂତ୍ର ଏନ୍ ହେଉଛି କ'ଣ? 84, 80 ବାଇ କେତେ? ବାଇ ଟୁ। ଏଇଟା ହେଉଛି ସୂତ୍ର ହେଲା। ତାହେଲେ ଏଇଟି ହେଉଛି କ'ଣ? 84, 84 ବାଇ ଟୁ ହେଲେ କେତେ ଆସିବ? ଏଠି ଆସିବ 42 ତମ ସ୍ଥାନ। ତାହେଲେ ଏନ୍ ହେଉଛି କ'ଣ? 84, 84 ବାଇ ଟୁ ହେଲେ କେତେ? 42 ପ୍ଲସ୍ ୱାନ୍ ହେଲେ କେତେ? 43 ତମ। ଏଠି ପ୍ଲସ୍ 43 ତମ ବାଇ କେତେ? ଟୁ ହେଲା। ତାହେଲେ ଏଠି 42 ପ୍ଲସ୍ 43 ବାଇ ଟୁ କରିବା ହେଲା। ତାହେଲେ ଏଇଟା ଯଦି ଆମେ ମିଶାଇବା, 5, 85 ବାଇ କେତେ? ଟୁ ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ହାରିବା, ତାହେଲେ ଏଇଠି ହେବ ଦେଖ, 85 ଯଦି ଟୁରେ ହାରିବା, ଏଠି 2 ଚଉକ 8, ତାହେଲେ 5, 2 ଦଣେ 4, ତାହେଲେ ଏଠି ପଏଣ୍ଟ ଦେବା, ଏଠି 1 0, 2 ପଞ୍ଚା 10। ତାହେଲେ ଏଠି କେତେ ହେଲା? 42.5 ହେଲା, ଏତିକି ତମ ସ୍ଥାନ ହେଲା। ତାହେଲେ 42.5 ତମ ସ୍ଥାନ। ତାହେଲେ ଦେଖ, 42.5 ତମ ସ୍ଥାନର ବୃହତ୍ତର ରାଶିକୃତ ବାରମ୍ବାରତା ଦେଖ କୋଉଠି? 42। ତାହେଲେ ଏଇଟା 52 ଆସୁଛି। ଏଇଟା ହଉଛି କ'ଣ? ବୃହତ୍ତର 42.5 ତମ ସ୍ଥାନର ବୃହତ୍ତମ ରାଶିକୃତ ବାରମ୍ବାରତା ହେଉଛି 52 ହେଲା। ତାହେଲେ ଦେଖ, ଏଇଠି 52 ତମ ସ୍ଥାନର ସ୍ଥାନୀୟ ଲବ୍ଧାଙ୍କ, ସ୍ଥାନୀୟ ଲବ୍ଧାଙ୍କ ହେଉଛି କ'ଣ? 4 ହେଉଛି କ'ଣ? 4। ତାହେଲେ ଏଇଠି ମଧ୍ୟମା MD equal to ହେବ କେତେ? 4 ହେଲା। ତାହେଲେ ଏଇଠି ମଧ୍ୟମା କେତେ ହେଲା? 4 ହେଲା। ତାହେଲେ ଦେଖ, 3 ନମ୍ବର ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, 3 ନମ୍ବର ତ୍ରିପୁଲ I ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ ହେଉଛି, ନିମ୍ନ ସାରଣୀରେ ଗଣିତ ବିଷୟରେ ପାଇଥିବା ନମ୍ବର ଦିଆଯାଇଛି, ଉକ୍ତ ତଥ୍ୟାବଳୀର ମଧ୍ୟମା ସ୍ଥିର କର ହେଲା। ତାହେଲେ ଏଇଠି ଆମେ ମଧ୍ୟମା ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ଗଣିତରେ ରଖିଥିବା ନମ୍ବର ଦିଆଯାଇଛି, ଏଠି ଛାତ୍ର ସଂଖ୍ୟା ହେଲା। ତାହେଲେ ଏଠି 10ରୁ କମ ରଖିଛନ୍ତି କେତେ? 3 ଜଣ। 20ରୁ କମ ରଖିଛନ୍ତି କେତେ? 12 ଜଣ। 30ରୁ କମ ରଖିଛନ୍ତି 27 ଜଣ। ସେମିତି 60ରୁ କମ ରଖିଛନ୍ତି 80 ଜଣ ହେଲା। ତାହେଲେ ଦେଖ, ଏଠି 80 ଜଣ ପିଲାମାନଙ୍କର ନମ୍ବର ଦିଆଯାଇଛି ହେଲା। କଣ? ଭାଗ ବିଭକ୍ତ ବାରମ୍ବାରତା ହେଲା। ତାହେଲେ ଆମେ ପୂର୍ବରେ କରିଲେ ବାରମ୍ବାରତା ବିତରଣ, ଏଇଟା ହଉଛି ଭାଗ ବିଭକ୍ତ ବାରମ୍ବାରତା ହେଲା। ତାହେଲେ ଏଇଟା 10ରୁ କମ ମାନେ ଏଇଟାକୁ ଆମେ ସଂଭାଗ ନେଇଯିବା, ଏଇଟା ଲେଖିବା 0ରୁ 10। ତାହେଲେ ଏଇଟା 20ରୁ କମ ମାନେ ଏଠି ଲେଖିବା 10ରୁ କେତେ? 20, ଏମିତି ଲେଖିବା। ଏଇଟା ହଉଛି ସଂଭାଗ। ଏଇଟା ହଉଛି କଣ? ଏଫ ଦିଆଯାଇଛି, କିନ୍ତୁ ଏଇଟା ହଉଛି କଣ? ରାଶିକୃତ ବାରମ୍ବାରତା ହେଲା। ତାହେଲେ ଦେଖ, ଏଇଠି ଆମେ ନିର୍ଣ୍ଣୟ କରିବା ବାରମ୍ବାରତା ହେଲା। ତାହେଲେ ଦେଖ, ମୁଁ ଏଠି ସାରଣୀ କରିସାରିଛି। ତାହେଲେ ଏଇଟା ହଉଛି ଲବ୍ଧାଙ୍କ, ଏଇଟା ହଉଛି କଣ? ଏଫ ହେଲା। ତାହେଲେ ଏଠି ଏଇଟା ହଉଛି ଲବ୍ଧାଙ୍କ, ଲବ୍ଧାଙ୍କ ହଉଛି ଏକ୍ସ, ଏଇଟା ହଉଛି କଣ? ବାରମ୍ବାରତା ହଉଛି ଏଫ, ଏଇଟା ହଉଛି କଣ? ସି ଏଫ ହେଲା। ତାହେଲେ ଏଇଟା ହଉଛି ରାଶିକୃତ ବାରମ୍ବାରତା ହେଲା। ତାହେଲେ ଏଇଠି ଆମେ ନିର୍ଣ୍ଣୟ କରିବା ବାରମ୍ବାରତା ହେଲା। ତାହେଲେ ଦେଖ, ଏଇଟା ହଉଛି 3, ଏଠି 3 ଲେଖିବା। ଏଇଟା କଣ? 12ରୁ ଯଦି 3 ମାଇନସ୍ କରିବା, ତାହେଲେ ଏଇଠି ଆସିବ କେତେ? 9। ତାହେଲେ କଣ? 27ରୁ ଯଦି 12 ମାଇନସ୍ କରିବା, ତାହେଲେ ଏଇଠି ଆସିବ ଦେଖ 5, 15। 7ରୁ ଯଦି 27କୁ ମାଇନସ୍ କରିବା, ତାହେଲେ ଏଇଠି ଆସିବ ଦେଖ 30।
ଏଠି ଆସିବ 30। ତାହେଲେ ଦେଖ, 57, 75ରୁ 57କୁ ମାଇନସ୍ କରିବା, ହେଲା। ତାହେଲେ ଏଇଟା ହେଉଛି 15, 15ରୁ 7 କଲେ 8, ତାହେଲେ ଏଠି 1, ତାହେଲେ ଏଠି ରହିବ 18, ହେଲା। ତାହେଲେ 3ରୁ 75କୁ ଯଦି ଆମେ ମାଇନସ୍ କରିବା, ତାହେଲେ ଏଠି ଆସିବ 5, ହେଲା। ତାହେଲେ ଦେଖ, ଏଠି ଆମେ ବାରମ୍ବାରତା ନିର୍ଣ୍ଣୟ କଲେ, ହେଲା। ତାହେଲେ ଦେଖ ଏଠି, ତାହେଲେ ଦେଖ ବାରମ୍ବାରତାର ସମଷ୍ଟି ହେବ। ତାହେଲେ ବାରମ୍ବାରତାର ସମଷ୍ଟି ଯେତିକି, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି, ହେଲା। ତାହେଲେ ଏଠି ସିଗ୍ମା ଏଫ୍ ଇଜୁଆଲ ଟୁ ହେଲା 20, ହେଲା। ତାହେଲେ ଏଠି ଲବ୍ଧାଙ୍କ ସଂଖ୍ୟା ହେଲା କେତେ? ଲବ୍ଧାଙ୍କ ସଂଖ୍ୟା ବା ଏନ୍ ଇଜୁଆଲ ଟୁ ହେଲା 80, ହେଲା। ତାହେଲେ ଦେଖ, ଏଠି ଆମେ ମଧ୍ୟମ ସ୍ଥାନ ବାହାର କରିବା। ତାହେଲେ ମଧ୍ୟମ ସ୍ଥାନ, ତାହେଲେ ଦେଖ, ଭାଗ ବିଭକ୍ତ ବାରମ୍ବାରତାରେ ଯଦି ମଧ୍ୟମ ସ୍ଥାନ ବାହାର କରିବା, ସେଟା ଯୁଗ୍ମ ହଉ କି ଅଯୁଗ୍ମ, ସୂତ୍ର ହେଉଛି କେତେ? N/2, ହେଲା। ତାହେଲେ ଏନ୍ ହେବ କେତେ? N/2। ତାହେଲେ ଏନ୍ ହେଉଛି କେତେ? 80/2 ହେଲେ କେତେ ହେଲା? 40, ହେଲା। ତାହେଲେ ଏଠି କେତେ ହେଲା? ଏମ୍ ଇଜୁଆଲ ଟୁ କେତେ ହେଲା? 40, ହେଲା, 40। ତାହେଲେ ଦେଖ, ଏଇଟା ମଧ୍ୟମ ସ୍ଥାନ ହେଲା କେତେ? 40। ତାହେଲେ 40 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତାକୁ ଦେଖିବା, ସେଇଟା ହେବ କେତେ? ମଧ୍ୟମ ସ୍ଥାନ, ହେଲା। ତାହେଲେ ଦେଖ, ଏଠି ଲେଖିବା 40 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ? ରାଶିକୃତ ବାରମ୍ବାର 40 ଠାରୁ ଦେଖ ଏଇଠି ଅଛି 57, ହେଲା। ତାହେଲେ ଏଇଟା ହେବ କେତେ? ମଧ୍ୟମ ସ୍ଥାନ। ତାହେଲେ ଏଇଠି ହେଲା କେତେ? 57, ହେଲା। ତାହେଲେ ଦେଖ, ଏଇଠି ଯଦି ଆମେ ମଧ୍ୟମା ନିର୍ଣ୍ଣୟ କରିବା, ତାହେଲେ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଉଛି କେତେ? ମଧ୍ୟମା ଇକ୍ୱାଲ ଟୁ ହେଉଛି L plus M minus C by F into I। ଏଇଟା ହେଉଛି ସୂତ୍ର। ମାନ ସବୁ ଲେଖି ସାରିଛି, କାରଣ ଏଇଟା ବୁଝିବା ପାଇଁ ସହଜ ହେବ, ହେଲା। ତାହେଲେ ଏଲ୍ ହେଉଛି କ'ଣ? ସମ୍ଭାଗର ନିମ୍ନ ସୀମା। ତାହେଲେ ମଧ୍ୟମ ସ୍ଥାନର ସମ୍ଭାଗ ହେଉଛି ଏଇଟା 3ରୁ 40, ତାହେଲେ ନିମ୍ନ ସୀମା ହେଉଛି କ'ଣ? 30। ତାହେଲେ ଏଇଠି ଏଲ୍ ହେଉଛି କ'ଣ? ଏଇଠି ଲେଖିବା। ତାହେଲେ ଦେଖ, ଏଲ୍ ହେଉଛି କେତେ? 30, ହେଲା। ତାହେଲେ ଏମ୍ ଆମେ ବାହାର କରିସାରିଛେ, ଏଲ୍ ହେଉଛି 30, ଏଫ୍ ହେଉଛି ମଧ୍ୟମ ସମ୍ଭାଗର ବାରମ୍ବାରତା, ହେଲା। ମଧ୍ୟମ ସମ୍ଭାଗ ହେଉଛି ଏଇଟା, ବାରମ୍ବାରତା ହେଉଛି କେତେ? 30। ତାହେଲେ ଏଇଠି ଦେଖ, ଏଫ୍ ହେଉଛି କେତେ? 30, ହେଲା। ହେଉଛି କ'ଣ? ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ହେଲା। ମଧ୍ୟମ ସମ୍ଭାଗ ହେଉଛି ଏଇଟା, ତାହେଲେ ଠିକ ପୂର୍ବବର୍ତ୍ତୀ ସମ୍ଭାଗ ହେଉଛି ଏଇଟା, ତାହେଲେ ଏଇଟାର ରାଶିକୃତ ବାରମ୍ବାରତା ହେଉଛି କ'ଣ? 27। ତାହେଲେ ଏଇଠି ସି ଇକ୍ୱାଲ ଟୁ ହେଉଛି କେତେ? 27, ହେଲା। ତାହେଲେ ଦେଖ, ଏଇଟା ଆଇ ହେଉଛି ସମ୍ଭାଗ ବିସ୍ତାର। ହଁ, ମଧ୍ୟମ ସ୍ଥାନର ସମ୍ଭାଗ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା, ତାହେଲେ 40ରୁ ଯଦି 30 ମାଇନସ୍ କରିବା, ଆନ୍ସର ହେବ 10, ହେଲା। ତାହେଲେ I equal to ହେଉଛି କେତେ? 10, ହେଲା। ତାହେଲେ ଦେଖ, ଏଲ୍ ହେଉଛି ଆମେ ବାହାର କଲେ କେତେ? ଏଲ୍ ହେଉଛି 30 ପ୍ଲସ୍ ଏମ୍ ହେଉଛି କେତେ? ଆମେ ବାହାର କରିଛେ 40, 40 ମାଇନସ୍ ସି ହେଉଛି କେତେ? 27 ବାଇ ଏଫ୍ ହେଉଛି କେତେ? 30, ଆଉ ଆଇ ହେଉଛି କେତେ? 10, ହେଲା। ତାହେଲେ ଏଠି 0 0 କ୍ୟାନସେଲ କରିଦେବା। ତାହେଲେ ଦେଖ, 30 ପ୍ଲସ୍ ଏଇଟା ଯଦି ଆମେ 27, 40ରୁ ଯଦି 27 ମାଇନସ୍ କରିବା, ତାହେଲେ ଏଇଠି ଆସିବ 13 ବାଇ ଏଠି ଆସିବ 3, ହେଲା। ତାହେଲେ ଦେଖ, ଏଠି ଆସିବ 30 ପ୍ଲସ୍ ଏଇଟା 13କୁ ଯଦି 3ରେ ହାରିବା, ତାହେଲେ ଏଠି ଆସିବ ଦେଖ 3 ଚଉକ 12, 4.3, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶାଇବା, ତାହେଲେ ଏଠି ଆସିବ 34.3। ଏଇଟା ହେଲା ମଧ୍ୟମା। ତାହେଲେ ମଧ୍ୟମା କେତେ ହେଲା? ମଧ୍ୟମା MD ଇକ୍ୱାଲ ଟୁ, ଏଟା MD ଇକ୍ୱାଲ ଟୁ ହେଲା କେତେ? 34.3, ହେଲା। ତାହେଲେ ଦେଖ, 3 ନମ୍ବର ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆମେ 3 ନମ୍ବରଟା ଆମେ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିସାରିଲେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।